ମୋର ଏବେ ବି ମନେ ଅଛି, ମୁଁ ତୂଳୀ ଧରି ବସି ପଡ଼ିଲେ ଘରେ ରାଗନ୍ତି। ଷ୍ଟ୍ରଗଲ୍ ତ ବହୁତ। ସମସ୍ତେ କୁହନ୍ତି ଏଥିରୁ କ'ଣଟା ମିଳିବ? ଆପଣ ଦେଖନ୍ତୁ, ଏଇକା ଜଗନ୍ନାଥଙ୍କର ଗୋଟେ ପ୍ରିଣ୍ଟ ଆପଣ ବାହାର କରିକି ନେଇ ଆସିପାରିବେ, ବଟ୍ ତା ଦେହରେ ମୋର ଯେଉଁ ଭଲ ପାଇବା, ମୋର ଯେଉଁ ହ୍ୟାଣ୍ଡ ଟଚ୍ଟା ମିଳିବନି କେବେ ବି। ମୁଁ ଯେତେବେଳେ କରେ ଯେକୌଣସି ଆର୍ଟ, ମୁଁ ଆଗ ଆଖିରୁ ଷ୍ଟାର୍ଟ କରେ। ଯେତେ ପ୍ରକାର ଚେଷ୍ଟାଟା ମୁଁ ଏକ୍ସପେରିମେଣ୍ଟାଲ ୱାର୍କ ତାଙ୍କ ଉପରେ କରେ, ଆଉ କେବେ ଫେଲ୍ ହୁଏନି ସେଇ ଏକ୍ସପେରିମେଣ୍ଟରେ।
ଜଣେ କ୍ରିଏଟିଭ୍ ଲୋକ ଯିଏକି ତାଙ୍କ ଜୀବନରେ ତାଙ୍କର କ୍ରିଏଟିଭିଟିକୁ ଆଗକୁ ପହଞ୍ଚାଇବାକୁ ଚାହେଁ, ସେତେବେଳେ ତା ଜୀବନରେ ବହୁତ ସଂଘର୍ଷ ରହିଥାଏ। ଆଉ ସେ ଚାହେଁ ଯେ କେମିତି ତା କ୍ରିଏଟିଭିଟି ଯେଉଁ ରହିଛି ବା ତା ମୁଣ୍ଡରେ ଥିବା ଯେଉଁ ଭାବନା ରହିଛି, ସେ ଭାବନାଟା କେମିତି ଆଗକୁ ଯାଉ ଆଉ ସେଇଟା ସମସ୍ତଙ୍କ ପାଖରେ ପହଞ୍ଚୁ। କିନ୍ତୁ ତାକୁ ପହଞ୍ଚାଇବାକୁ ହେଲେ ତା ପୂର୍ବରୁ ଅନେକ ସଂଘର୍ଷ ସେ ସାମ୍ନା କରିଥାଏ। ଯେତେବେଳେ ଆମେ କହିବା ତାଙ୍କ ଘର କଥା ହେଉ କିମ୍ବା ତାଙ୍କର ବାହାର କଥା ଲୋକଙ୍କ କଥା ହେଉ, କିଏ କହୁଥିବ, "ଆରେ ତୁ କରିପାରିବୁନି ଏଇଟା, ଆରେ ଏଇଟା ବହୁତ କଷ୍ଟ କାମ, ଏଇଟା ତୁ ବି କରିପାରିବୁନି।" ତ ଏଇ ଯେଉଁ ଜିନିଷକୁ ସମ୍ମୁଖୀନ କରି କରି ଜଣେ କଳାକାର ବା ଜଣେ ଚିତ୍ରକର ଯାଇକି ତାର ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚେ। ତେବେ ଆଜି ଆମେମାନେ ସେମିତିଆ ଜଣେ ଚିତ୍ରକରଙ୍କ ପାଖରେ ଆସି ପହଞ୍ଚୁ, ଯିଏକି ନିଜ କଳାକୁ ବା ନିଜ ଚିତ୍ରକାରିତାକୁ ଲୋକଙ୍କ ଆଗରେ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି, ତାଙ୍କ ମନର ଭାବନା ଯେଉଁ ରହିଛି ତାକୁ ଚିତ୍ର ମାଧ୍ୟମରେ ଲୋକଙ୍କୁ ପହଞ୍ଚାଇବାକୁ ଚାହୁଁଛନ୍ତି ଯେ ମୁଁ ଏଇ ଭାବନାର ଲୋକ ବା ମୁଁ ଏଇ ଭାବନା ଶୈଳୀରେ ମୋ ଜୀବନକୁ ବଞ୍ଚିବାକୁ ଚାହୁଁଛି। ତ ମ୍ୟାଡ଼ାମ୍, ଆପଣ ଯେତେବେଳେ ନିଜ ଜୀବନର କ୍ୟାରିୟର ଯେତେବେଳେ ଚିତ୍ର ଷ୍ଟାର୍ଟ କଲେ ବା ଚିତ୍ର କରିବା ଷ୍ଟାର୍ଟ କଲେ, ସେତେବେଳେ କ'ଣ କ'ଣ ସବୁ ସଂଘର୍ଷ ଥିଲା ଯେଉଁଟାକି ଆପଣ ଜୀବନକୁ ଗୋଟେ ପ୍ରେରଣା ଦେଇଥିଲା ଯେ ନାଇଁ, ମୁଁ ୟା ଭିତରେ ଗୋଟେ ବହୁତ ଭଲ ଆଚିଭମେଣ୍ଟ ନେବି ବା ମୁଁ ୟାକୁ ମୋ ଚିତ୍ରକାରିତାକୁ ବହୁତ ଉପର ଲେବୁଲକୁ ପହଞ୍ଚେଇବି?
ଆଜ୍ଞା, ପ୍ରଥମତଃ ଆପଣ ଜାଣିଛନ୍ତି, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଘର ଲୋକ କେବେ ବି ଏଇସବୁ ଜିନିଷକୁ ପ୍ରାଧାନ୍ୟ ଦିଅନ୍ତିନି। ସମସ୍ତେ କୁହନ୍ତି କି ପାଠ ପଢ଼ାଟା ଆଗ, ତାପରେ ଏଇସବୁ ଜିନିଷ। ମୋର ଏବେ ବି ମନେ ଅଛି, ମୁଁ ତୂଳୀ ଧରି ବସି ପଡ଼ିଲେ ଘରେ ରାଗନ୍ତି କି ସେଇ ସମୟରେ କିଛିଟା ପଢ଼ିଦିଏ। କିନ୍ତୁ ଏବେ ଯେଉଁ ସଂସ୍କୃତି, ଆମ ପରମ୍ପରା ହିସାବରେ ମୁଁ ଆମ ଓଡ଼ିଆର ଜଗନ୍ନାଥ, ତାଙ୍କୁ ଯେତେବେଳେ ମୁଁ ଆଙ୍କିଦିଏ, ମୁଁ ଯେତେ ମୋ ଜୀବନରେ ଷ୍ଟ୍ରେସ୍ ଥାଉ, ଯାହା ବି ମୁଁ କରିଥାଏ, ଥରଟେ ତାଙ୍କୁ କରିକି ମୁଁ ଆଙ୍କିଦେଲା ପରେ ଯେଉଁ ଭିତରୁ ମୋତେ ଶାନ୍ତି ମିଳେ, ସେଇଟା ମୁଁ ଆଉ କୌଣସି ଜିନିଷରୁ ପାଇନି କେବେ। ଆଉ ଷ୍ଟ୍ରଗଲ୍ ତ ବହୁତ। ସମସ୍ତେ କୁହନ୍ତି ଏଥିରୁ କ'ଣଟା ମିଳିବ? ତଥାପି ମୁଁ ଲୁଚି ଲୁଚି ବହୁତ କରିକି ଏବେ ମୁଁ ୟୁଟ୍ୟୁବରେ ପକାଏ, ଗ୍ରୋ କରିଛି। ଇନଷ୍ଟାଗ୍ରାମରେ ବହୁତ ଲୋକ ବି ମୋଠୁ ଯେତେବେଳେ ପ୍ରଡ଼କ୍ଟ ନେଉଛନ୍ତି, ମୁଁ ବହୁତ ଜାଗାକୁ ପଠେଇଛି, ବିଭିନ୍ନ ରାଜ୍ୟକୁ ବି ମୁଁ ପ୍ରଡ଼କ୍ଟ ସେଲ୍ କରେ। ତ ଏଇସବୁ ଭିତରେ ବହୁତ କଷ୍ଟ ତ ହେଇଛି, କିନ୍ତୁ ଧୀରେ ଧୀରେ ଏବେ ଘର ଲୋକ ଜାଣିବାକୁ ଲାଗିଲେଣି ଆଉ ଘର ଲୋକ ସପୋର୍ଟ କଲେଣି। କିନ୍ତୁ ପ୍ରଥମରୁ ତ କେହି କରନ୍ତିନି କେବେ, ଆଉ ବହୁତ ସହିବାକୁ ପଡ଼ିଛି ଏଥିପାଇଁ।
ତ ମ୍ୟାଡ଼ାମ୍, ଯେତେବେଳେ ଆମେ କଥା ହେବା ଯେ ଘର ଲୋକଙ୍କ ସପୋର୍ଟ କଥା, ତ ସଂଘର୍ଷ ଆପଣଙ୍କୁ ହେଲା, ଆପଣ ଯେତେବେଳେ ପାଇଗଲେ ଯେ ଆମେ ଗୋଟେ ଲେବୁଲକୁ ଆସି ପହଞ୍ଚିଗଲେ ଯେଉଁଠିକି ଘର ଲୋକମାନେ ଘର ମାନେ ବୁଝିପାରିଲେ ଯେ ଆମ କ୍ରିଏଟିଭିଟିଟା ଏଇଥିରେ ୟୁଜ୍ ହେବା ଦରକାର ଆଉ ଏଠି ଆମେ ବହୁତ ଭଲ ଗ୍ରୋ କରିପାରିବୁ, ସେଇଟା ବହୁତ ପରର କଥା। ଯେତେବେଳେ ନୂଆ ନୂଆ ଜଣେ କ୍ରିକେଟ୍ ଖେଳିବାକୁ ଯିବ କ୍ଲବକୁ, ସେତେବେଳେ କ'ଣ ହୁଏ ନା ସେ ବ୍ୟାଟିଂ କରିବା ଆରମ୍ଭ କରେ, ବୋଲିଂ କରିବା ଆରମ୍ଭ କରେ, ସବୁ କରେ। ସେ ଦେଖେ ଯେ ସେ କେଉଁଥିରେ ସେ ଗୋଟେ ପାରଙ୍ଗମ ହେଇପାରିବ, ବ୍ୟାଟିଂରେ ନା ବୋଲିଂରେ। ସେମିତି ଜଣେ ଚିତ୍ରକଳା ଯେତେବେଳେ ଆରମ୍ଭ କରିଥିବ, ସେତେବେଳେ ତ ସାଙ୍ଗେ ସାଙ୍ଗେ ନାହିଁ ଯେ ମୁଁ ତୂଳୀ ଧରି ପକେଇଲି, ସାଙ୍ଗେ ସାଙ୍ଗେ ଆଙ୍କିଲି କ'ଣ ନା ପିକାସୋଙ୍କ ଆର୍ଟ ଆଙ୍କିଲି, ଡାଭିନ୍ସିଙ୍କ ଆର୍ଟ ଆଙ୍କିଲି, ଏମିତି ତ ଆସେନି। ତ ତେଣୁକରି ଏଠି ଯେଉଁ ସିଷ୍ଟମଟା ହୁଏ, ସେଠି ବହୁତ ସ୍ଲୋ ସିଷ୍ଟମ୍ ହୁଏ। ତ ସେ ସମୟକୁ ଆପଣ ଯେଉଁ ଟ୍ରାନଜିସନ୍ ପିରିୟଡ଼ରେ ଆପଣ କେମିତି କ'ଣ ମ୍ୟାନେଜ୍ କଲେ? ଘରେ କ'ଣ କହିଲେ ଯେ ମୁଁ ଚିତ୍ର ଆଙ୍କିବାର ଯେଉଁ ଅଭିଳାଷା ରହିଛି କେମିତି ତାକୁ ପୂରଣ କରିବି?
ଘରେ ତ ମୁଁ ଯେବେ ବି କହେ, ଯେତେବେଳେ ଛୋଟବେଳେ ଆମେ ସ୍କୁଲରେ ପଢ଼ୁଥାଉ, ସେତେବେଳେ ବାପା ମୋତେ ବହୁତ ଚିତ୍ରାଙ୍କନ ପ୍ରତିଯୋଗିତା ସବୁକୁ ନେଇଛନ୍ତି। ବଟ୍ ଯେତେବେଳେ ଦଶମ ଷ୍ଟାର୍ଟ ହେଇଗଲା, ସେତେବେଳେ କହିଲେ ବହୁତ ହେଇଗଲା ଏସବୁ, ଏବେ ପାଠ ପଢ଼ାରେ ଧ୍ୟାନ ଦେବା କଥା। କିନ୍ତୁ ମୋର ଯେଉଁ ଆଙ୍କିବାର ଯେଉଁ ଜିନିଷଟା, ସେଇଟା ମୁଁ କେବେ ଛାଡ଼ିନି ଆଜି ଯାଏଁ। ଲୁଚି ଲୁଚି କରିଲି ମୁଁ, ଆଉ ଧୀରେ ଧୀରେ ଯେତେବେଳେ ବହୁତ ଭଲସେ କରିବାକୁ ଲାଗିଲି, ଘର ଲୋକଙ୍କୁ ହିଁ ପସନ୍ଦ ଆସିବାକୁ ଲାଗିଲା। ତାପରେ ବାପା କେବେ ଭାବିନଥିଲେ କି ଏଇଟା ସେଲ୍ ହେବ, ଘର ଲୋକ କେହି ଭାବିନଥିଲେ କି କିଏ ଏତିକି ଜିନିଷ ଭ୍ୟାଲ୍ୟୁ କରିକି ନେବେ। ଏବେ ବି ବହୁତ ଲୋକ ଭ୍ୟାଲ୍ୟୁ କରନ୍ତିନି, ସମସ୍ତେ ନେଗୋସିଏଟ୍ କରିବାକୁ ଚାହାନ୍ତି କି ବହୁତ ଟଙ୍କା ହେଇଯାଉଛି, କିନ୍ତୁ ତା ପଛରେ ଯେଉଁ ପରିଶ୍ରମଟା ଥାଏ, ସେଇଟା ବହୁତ ଜିନିଷ।
ଆମେ ଯେତେବେଳେ ପରିଶ୍ରମ କଥା ଆପଣ କହିଲେ, ତ ଆମେ ତା ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଆମେ ଗୋଟେ କଥା ହେବା ଯେ ମଡ଼ର୍ଣ୍ଣ ଆର୍ଟ, ଆଉ ଯିଏ ଚିତ୍ରକାର ସେ ଜାଣିଥିବ ଯେ what is modern art. Modern is nothing else diverse form of art. ତ ଆର୍ଟର ଗୋଟେ ଡାଇଭର୍ସ ଫର୍ମ, ଯେଉଁଠିକି କିଛି ତାର କ୍ରିଏଟିଭିଟି କହିବାକୁ ଗଲେ ସେ କ୍ରିଏଟିଭିଟି ବୁଝିବା ପାଇଁ ବି ଆଉ ଗୋଟେ କ୍ରିଏଟିଭ୍ ଲୋକ ଥିବା ଦରକାର। ତେଣୁକରି ସେ ଯେଉଁ ମଡ଼ର୍ଣ୍ଣ ଆର୍ଟ ଯେତେବେଳେ ହୁଏ, ମାନେ ଜମାନାରେ ଆପଣ ପରମ୍ପରାକୁ ଦେଖୁଛନ୍ତି, ଜଗନ୍ନାଥ ସଂସ୍କୃତିରେ ଯେମିତି ଜଗନ୍ନାଥଙ୍କୁ ଆଙ୍କୁଛନ୍ତି, ଜଗନ୍ନାଥ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, କଳା, ଠାକୁରଙ୍କ କଳା ଆଖି କେତେ ସୁନ୍ଦର ଦେଖାଯାଉଛି, ସେଇଟାକୁ ଆପଣ ଆଙ୍କିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ସାରା ଆର୍ଟ ଆପଣଙ୍କର ଦେଖିଲୁ ଯେଉଁଟାକି ଜଗନ୍ନାଥଙ୍କ ଉପରେ ବେସ୍ ଥିଲା। ତ କାହିଁକି?
ଆପଣ ଚାହିଁଥିଲେ ମଡ଼ର୍ଣ୍ଣ ଆର୍ଟକୁ ମାନେ ଏଣ୍ଟରଟେନ୍ କରେଇକି ବହୁତ ଭଲ ପଇସା ଇନକମ୍ କରିପାରିଥାନ୍ତେ। That was a good business plan. କିନ୍ତୁ ଜଗନ୍ନାଥ କାହିଁକି?
ଆମ ଓଡ଼ିଆ କହିଲେ ହିଁ ଜଗନ୍ନାଥ, ଆମ ଓଡ଼ିଆଙ୍କର ପରିଚୟ ଜଗନ୍ନାଥ। ମୁଁ ବନାରସରେ ରହିଛି, ଯେତେବେଳେ ମୁଁ ମୋର MSc କରୁଥିଲି, ସେଠି ଗୋଟେ ଓଡ଼ିଆ ସମାଜ ଥିଲା, ଓଡ଼ିଆ ସୋସାଇଟି। ସେଇଠି ମୁଁ ଯେତେବେଳେ ଯାଇକି ଦେଖିଛି, ଏଠୁ ବାହାରେ ରହିଲା ପରେ ଆମର ଜଗନ୍ନାଥ କହିକି ଆମେ ଆରମ୍ଭ କରୁ କଥାବାର୍ତ୍ତା, ଜୟ ଜଗନ୍ନାଥ। ଯେଉଁଠି ଦେଖା ହେଇଗଲେ ଆମର ଓଡ଼ିଆ, ଜୟ ଜଗନ୍ନାଥ। କିଏ ଦେଖା, ଆମେ କଥା ହେଉଛୁ ଓଡ଼ିଆରେ, ଜୟ ଜଗନ୍ନାଥ। ଆମ ପରିଚୟ ହିଁ ସିଏ। ତାଙ୍କ ଆଖି ଏମିତି ନା, ତାଙ୍କୁ ଦେଖିଦେଲେ ମାନେ ଆଉ କିଛି। ମୁଁ ଯେତେବେଳେ କରେ ଯେକୌଣସି ଆର୍ଟ, ମୁଁ ଆଗ ଆଖିରୁ ଷ୍ଟାର୍ଟ କରେ। ଯେତେବେଳେ ଆଖିଟା ପୁରି ହେଇଯାଏ ନା, ମୋତେ ଲାଗେ ବାସ୍ ହେଇଗଲା ମୋର ସବୁକିଛି, ଏବେ ମୁଁ ତାପରେ ଯାହା ସଜେଇ ପାରିବି ତାଙ୍କୁ ମୁଁ। ତେଣୁକରି ମଲ୍ଟିମିଡ଼ିଆ ଆର୍ଟ ବହୁତ ପ୍ରକାର ହେଉଛି, ବହୁତ ପ୍ରକାର ଟେକ୍ସଚର୍ ଆର୍ଟ ହେଉଛି, ବଟ୍ ମୁଁ ସବୁ ପ୍ରକାର ଆର୍ଟ ଫର୍ମକୁ ଜଗନ୍ନାଥଙ୍କୁ ଦେବାକୁ ଚାହୁଁଛି। ମଲ୍ଟିମିଡ଼ିଆ କରିବି, କିନ୍ତୁ ଜଗନ୍ନାଥଙ୍କର ଆଖି ଥିବ ତା ଦେହରେ, ଯେକୌଣସି ପ୍ରକାର, ଯେମିତି ମୁଁ ଲିପନ ଆର୍ଟ ହଉ, ଯେକୌଣସି ଜିନିଷ, ସବୁଥିରେ ମୁଁ ଜଗନ୍ନାଥଙ୍କୁ ଆଣିବାକୁ ଚାହେଁ, କାହିଁକିନା ସିଏ ମୋ ପରିଚୟ, ତାଙ୍କୁ ଛାଡ଼ିକି ମୁଁ କେବେ କୁଆଡ଼େ ଯାଇପାରିବିନି।
ତ ବହୁତ ସୁନ୍ଦର କଥାଟେ କହିଲେ, ପରିଚୟ, ଜଗନ୍ନାଥଙ୍କୁ ପରିଚୟ। କାରଣ ଆମକୁ ଯଦି ଜଣେ କିଏ ଦେଖିବାକୁ ଆସିଲା ଓଡ଼ିଶା କିମ୍ବା ଭାରତକୁ ଆସିଲା, ସିଏ ପ୍ରଥମେ ଦେଖେ ଯେ ନାଇଁ, ଜଗନ୍ନାଥ ହେଉଛନ୍ତି ଆମର ପରମ୍ପରା। ଜଗନ୍ନାଥ ଏବେ ଡାଇରେକ୍ଟ ଆସିବ ଯେ ଏୟାରପୋର୍ଟ ଡାଇରେକ୍ଟ ଆସିକି ଜଗନ୍ନାଥଙ୍କ ପାଖରେ ରହିଯିବ। ତ ଏୟାରପୋର୍ଟ ହେଲେ ଆମେ ପୁରୀକୁ ଡାଇରେକ୍ଟ ଲୋକମାନେ ଆସିପାରିବେ। ତ ବଢ଼ିଆ ଜିନିଷ ସିଏ। କିନ୍ତୁ ମଡ଼ର୍ଣ୍ଣ ଆର୍ଟ ନ କରିକି ଆପଣ ଦୁଃଖ କେବେ ହେଇଛି? ନାଇଁ, ମଡ଼ର୍ଣ୍ଣ ଆର୍ଟ ନ କରିନି, ଗୋଟେ ବହୁତ ବଡ଼ ଅଫସୋସ ରହିଗଲା ଯେ ନା ମଡ଼ର୍ଣ୍ଣ ଆର୍ଟକୁ ନେଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚିବାର ଅଛି?
ନାଇଁ, ମୋତେ କେବେ ଦୁଃଖ ହେଇନି ମଡ଼ର୍ଣ୍ଣ ଆର୍ଟ କରିନି ବୋଲି। ମୁଁ ସବୁବେଳେ ଚାହେଁ ଯେଉଁ ମଡ଼ର୍ଣ୍ଣ ଆର୍ଟର ଥିମ୍ଟାକୁ ମୁଁ ଜଗନ୍ନାଥଙ୍କୁ ଦେଇଦେବି, ମାନେ କୌଣସି ପ୍ରକାରରେ ମୁଁ ଜଗନ୍ନାଥଙ୍କୁ କେମିତି ଅଲଗା ଅଲଗା ଉପାୟରେ ମୁଁ କରିପାରିବି, ସେଇଟା ମୁଁ ସବୁବେଳେ ଚାହେଁ। ଯେମିତି ଆପଣ ଦେଖିଥିବେ, ଏବେ ପ୍ରବାସୀ ଭାରତୀୟ ଦିବସ ଯେଉଁ ଆମର ହେଲା, ସେଇଠି ବହୁତ ଲୋକ ଆସିଥିଲେ ବାହାରୁ। ତ ଦେଖିବେ, ମୁଁ ବି ଯାଇଥିଲି ସେଠିକି, କେବଳ ଜଗନ୍ନାଥ ସଂସ୍କୃତିଙ୍କର ଏତେ ଜିନିଷ, ଏତେ ଜଗନ୍ନାଥଙ୍କୁ ରିପ୍ରେଜେଣ୍ଟ କରାହେଇଥିଲା ସେଠି। କ'ଣ ପାଇଁ? କେବଳ ଆମ ପରିଚୟ ସିଏ, ଠାକୁର ଆମ ପରିଚୟ, ତାଙ୍କୁ ଦେଖେଇବା ପାଇଁକି ଆମେ ବହୁତ ଜାଗାରେ ରଖାହେଇଥିଲା ଜଗନ୍ନାଥଙ୍କୁ। ତେଣୁକରି ମୁଁ ସବୁବେଳେ ଚାହେଁ ତାଙ୍କୁ କେମିତି ତାଙ୍କର ସେ ଆଖି ଦୁଇଟିକୁ ରଖିକି ସବୁ ରୂପରେ ମୁଁ ତାଙ୍କୁ ସବୁ ପ୍ରକାର ଆର୍ଟ ତାଙ୍କୁ ମୁଁ ଦେଇପାରିବି, ସେଇଟା ମୁଁ ସବୁବେଳେ ଚାହେଁ। ଦୁଃଖ କେବେ ହେଇନି, ଚେଷ୍ଟା ତ ବହୁତ କରିଛି, କିନ୍ତୁ ସବୁବେଳେ ମୁଁ ଜଗନ୍ନାଥଙ୍କ ପାଖରେ ହିଁ ଯାଇ ରହିଯାଏ, ସେ ହିଁ ଭଲ ଲାଗନ୍ତି।
ତ ଜଗନ୍ନାଥଙ୍କୁ ଛାଡ଼ିକି ଆପଣଙ୍କୁ ଆଉ କେଉଁ ଆର୍ଟ, ମାନେ ସେ ତ ସର୍ବୋପରି ସବୁଠୁ ଆର୍ଟ ଫର୍ମରେ ସେ ତାଙ୍କର ସବୁଠୁ ପାରଙ୍ଗମ ରହିଛନ୍ତି, ତାଙ୍କୁ ଛାଡ଼ିକି ଆଉ କେଉଁ ଆର୍ଟ ଫର୍ମ ଆପଣଙ୍କୁ ଭଲ ଲାଗେ?
ନାଇଁ, ମୁଁ ସବୁ ଦେବ ଦେବତୀମାନଙ୍କର କରେ, ମୁଁ ସମସ୍ତଙ୍କର କରେ। ଇଭେନ୍ ମୁଁ ପୋର୍ଟ୍ରେଟ୍ସ କେବେ ମୁଁ କରିନି, କିନ୍ତୁ ବାକି ଆଉ ଯାହା ବି ନେମ୍ ପ୍ଲେଟ୍ ହେଇଗଲା କି ଫଟୋ ଫ୍ରେମ୍ ବଗେରା ଯାହା ବି ସବୁ ହ୍ୟାଣ୍ଡମେଡ଼୍ ଜିନିଷ ମୁଁ କରେ, କିନ୍ତୁ ଆତ୍ମା ଶାନ୍ତିଟା ଜଗନ୍ନାଥଙ୍କ ପାଖରେ ହୁଏ। ଆଉ ସବୁ ପ୍ରକାର ଆର୍ଟ ଫର୍ମ ମୁଁ କରେ, କିନ୍ତୁ ଯେତେ ପ୍ରକାର ଚେଷ୍ଟାଟା ମୁଁ ଏକ୍ସପେରିମେଣ୍ଟାଲ ୱାର୍କ ତାଙ୍କ ଉପରେ କରେ, ଆଉ କେବେ ଫେଲ୍ ହୁଏନି ସେଇ ଏକ୍ସପେରିମେଣ୍ଟରେ। ତାଙ୍କୁ ଯେଉଁ ଯାହା ବି ମୁଁ ଦିଏ, ଡିଜାଇନ୍ ଯାହା ବି କରିବାକୁ ଚାହେଁ, କେବେ ବି ଫେଲ୍ ହୁଏନି। ଯେମିତି ମୁଁ ଏବେ ଗୋଟେ ନେଇକି ଆସିଥିଲି, ଆପଣ ଦେଖିବେ, ସେଇଟା ନୂଆ ହିଁ କରିଥିଲି, ଜାଣିନି, ମୁଁ କହିଲି ଖାଲି ଆଖି ଅଛି ପାଟି ନାହିଁ, କେମିତି ଲାଗିବ, ବଟ୍ ଭଲ ହିଁ ଲାଗନ୍ତି ସିଏ ସବୁବେଳେ ସେଇଭଳିଆ।
ତ ୟା ପରେ ଆମେ ଆସିବା ଯେଉଁ ଆପଣ କହିଥିଲେ ଯେ ନେଗୋସିଏସନ୍ ଉପରେ।
ଆଜ୍ଞା।
ଗୋଟେ ଚିତ୍ରକାର ବା ଜଣେ କଳାକାର ଯେତେବେଳେ ତାର ପ୍ରାପ୍ୟ ପାଇବା ପାଇଁ ଯାଏ ବା ପ୍ରାପ୍ୟ ପାଇବା ପାଇଁ ଚେଷ୍ଟା କରେ, ମୁଁ ମନେକର ଗୋଟେ କିଛି ଗୋଟେ କଳା ପ୍ରଦର୍ଶନ କଲି ଯାହାଦ୍ୱାରା କି ମୁଁ କିଛି ପ୍ରାପ୍ୟ ପାଇଲି, ତ ତାକୁ ଜଣେ କ'ଣ ସତରେ ମାନେ ତାର ଭ୍ୟାଲ୍ୟୁକୁ ଲଗେଇ ପାରିବ? ମୁଁ ଗୋଟେ ଜଗନ୍ନାଥଙ୍କ ପୋଟ୍ରେ କିଣିବାକୁ ଚାହୁଁଛି ବା ତାକୁ ଘରକୁ ଆଣି ରଖିବାକୁ ଚାହୁଁଛି, ତାର କିଛି ଗୋଟେ ମୂଲ୍ୟ ମୁଁ ଦେଇପାରିବି?
ମୂଲ୍ୟ ତ ଠାକୁରଙ୍କ ମୂଲ୍ୟ ତ ଦେଇ ହେବନି କେବେ ବି, କିନ୍ତୁ ଜଣେ ଯେତେବେଳେ ହାତରେ କରୁଛି, ତାର ପରିଶ୍ରମ ଦେଉଛି, ସିଏ ତାର ଭଲ ପାଇବା, ପ୍ରତିଟି ହ୍ୟାଣ୍ଡ ଟଚ୍, ପ୍ରତିଟି ଜାଗାରେ ସିଏ କେତେ ପରିଶ୍ରମ କରିକି କରୁଛି। କିନ୍ତୁ ମୁଁ ଏମିତି ବହୁତ କଷ୍ଟମରକୁ ଫେସ୍ କରିଛି, ବହୁତ ମାନେ ବହୁତ କମ୍ ପ୍ରାଇସ୍ ରଖିକି ବି ସେମାନେ ନେଗୋସିଏଟ୍ କରନ୍ତି। ଆପଣ ଦେଖନ୍ତୁ, ଏଇକା ଜଗନ୍ନାଥଙ୍କର ଗୋଟେ ପ୍ରିଣ୍ଟ ଆପଣ ବାହାର କରିକି ନେଇ ଆସିପାରିବେ, ବଟ୍ ତା ଦେହରେ ମୋର ଯେଉଁ ଭଲ ପାଇବା, ମୋର ଯେଉଁ ହ୍ୟାଣ୍ଡ ଟଚ୍ଟା ମିଳିବନି କେବେ ବି। ତ ସେଇଟା ବହୁତ ଜଣ ନେଗୋସିଏଟ୍ କରନ୍ତି। କିନ୍ତୁ ମୁଁ ଦେଖିଛି ଯେଉଁମାନେ ବାହାରେ ଅଛନ୍ତି, ବାହାର ଷ୍ଟେଟ୍ରେ ଯେଉଁ ଓଡ଼ିଆମାନେ ଅଛନ୍ତି, ସେମାନେ ଯେତେବେଳେ ମୋଠୁ ଅର୍ଡ଼ର ନିଅନ୍ତି କି ନନ୍ ଓଡ଼ିଆ ବି ହେଲେ, ସେମାନେ କେବେ ନେଗୋସିଏଟ୍ କରନ୍ତିନି। ବଟ୍ ମୁଁ ଜାଣିନି, ବହୁତ ମାନେ ଜଣେ ଜଣେ କରନ୍ତି, କିନ୍ତୁ ଏଇ ଯେଉଁ ନେଗୋସିଏସନ୍ଟା କେବେ ବୁଝନ୍ତିନି। ଯେମିତି କୁହନ୍ତି କି ଆର୍ଟ is ଅ ଲକ୍ଜରୀ, ସମସ୍ତେ ଆଫୋର୍ଡ଼ କରିପାରିବେନି। ଆଉ ଏମିତି ଠାକୁରଙ୍କ ମୂଲ୍ୟ ତ କେବେ କେହି ଦେଇପାରିବେନି, କିନ୍ତୁ ଆର୍ଟ ପାଇଁ ତ ନେଗୋସିଏଟ୍ ଲୋକ କରନ୍ତି, ସେଇଟା କେବେ ବଦଳିବ ଜଣା ନାହିଁ।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ମେ ବି ତାଙ୍କ ସାଙ୍ଗେ ନେଗୋସିଏସନ୍ କର ନା, ଓଡ଼ିଆ ଲୋକ ନେଗୋସିଏଟ୍ରେ ବହୁତ ମାହିର, ସେଥିପାଇଁ କିଛି ଅସୁବିଧା ନାହିଁ। ତ ବାହାରୁ ମାନେ ଆପଣଙ୍କର ଓଡ଼ିଶା ବାହାରୁ ବା ଭାରତ ବାହାରୁ ବି?
ଭାରତ ବାହାରୁ ଇଣ୍ଟରନ୍ୟାସନାଲ୍ ଅର୍ଡ଼ର ତ କେବେ ଆସିନି, କିନ୍ତୁ ଓଡ଼ିଶା ବାହାରୁ ଅର୍ଡ଼ର ଆସିଛି। ମୁଁ ବନାରସରେ ଯେତେବେଳେ ଥିଲି, ଆସିଲା ପରେ ବନାରସକୁ ମୁଁ ପଠେଇଛି ଜଗନ୍ନାଥ, ମୁଁ ଗୁଜୁରାଟ ବି ପଠେଇଛି, କାଶ୍ମୀର ପଠେଇଛି, ଜଗନ୍ନାଥ ନୁହେଁ, ଅଲଗା ପ୍ରଡ଼କ୍ଟସ୍ ପଠେଇଛି, ବହୁତ ଜାଗାକୁ ମୁଁ ପଠେଇଛି ପ୍ରଡ଼କ୍ଟ।
ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ।
ଆଜ୍ଞା।
ତ ଆପଣଙ୍କ ସାଙ୍ଗେ କଥା ହେବାକୁ ବହୁତ ଭଲ ଲାଗିଲା, because Odia art ଫର୍ମକୁ ଜଣେ ନେଇକି ଆସିକି ଏତେ ବଡ଼ ପ୍ଲାଟଫର୍ମରେ ପହଞ୍ଚାଇବାର ଯେଉଁ ଇଚ୍ଛା ରହିଛି ବା ଜଗନ୍ନାଥଙ୍କ ପରମ୍ପରା, ଜଗନ୍ନାଥ ସଂସ୍କୃତିକୁ ଯେତେବେଳେ ଆପଣମାନେ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ସେତେବେଳେ ଆମେ ବହୁତ ସେଟା ଦେଖିକି ଖୁସି ହେବୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଜଣେ ଜଗନ୍ନାଥ ପ୍ରେମୀ, ଜଣେ ଓଡ଼ିଆ, ସେ ଜଣେ ଏମିତିଆ ଭକ୍ତ ଯିଏକି ଜଗନ୍ନାଥଙ୍କର ପ୍ରେମରେ ବହୁତ ବିମୋହିତ ହେଇଛନ୍ତି। ତ ତାଙ୍କର ଯେଉଁ ବି ରହିଛି ପୋଟ୍ରେ ରହିଛି ବା ଯେକୌଣସି ଚିତ୍ରକାରିତା ରହିଛି, ସବୁଯାକ ଆମେ ଦେଖିପାରୁଛୁ କେଉଁଥିରେ ନା ତାଙ୍କ ଆର୍ଟରେ। ତାଙ୍କ ଆର୍ଟରେ ଆମେ ଦେଖିପାରୁଛୁ ଜଗନ୍ନାଥ ସଂସ୍କୃତି ବା ଓଡ଼ିଆ ପରମ୍ପରା ଆମେ ଦେଖିପାରୁଛୁ।